ଆଜିର ଟପିକ୍ ହେଉଛି ସାବିତ୍ରୀ ବ୍ରତ। ତ ଆମେ ସମସ୍ତେ ଯେଉଁ ସାବିତ୍ରୀ ବ୍ରତ କରୁଛେ, ସାବିତ୍ରୀ ବ୍ରତ କେଉଁ ଭାବନାରେ କରୁଛେ? ତ ଯେଉଁ ଭାବନା ସାବିତ୍ରୀଙ୍କର ଥିଲା ନା ଭଲ ପିନ୍ଧିବା, ଭଲ ଖାଇବା, ନା ଏଇ ଉଦ୍ଦେଶ୍ୟରେ କରୁଛେ? ତ କହିବାର ଭାବନା ହେଉଛି, ରଜା ଘରର ଝିଅ ଥିଲେ ସାବିତ୍ରୀ। ତ ଗରିବ ଘର ପୁଅକୁ ସତ୍ୟବାନକୁ ସେ ବାହା ହେଇଥିଲେ। ତ ସତ୍ୟବାନଙ୍କର ମରିବା କଥା ହିଁ ତାଙ୍କୁ ନାରଦ କହିଥିଲେ। ତ ସେ ସେଇଦିନ ପାଖରୁ ପ୍ରତ୍ୟେକ ଦିନ ଗାର ପକାନ୍ତି, ସେଇଦିନକୁ ସେ ଅପେକ୍ଷା କରିଥାନ୍ତି। ତ ସେଇଦିନ ଯେତେବେଳେ ଆସିଗଲା, ତ ସେତେବେଳେ ସାବିତ୍ରୀ କହୁଛନ୍ତି ତାଙ୍କ ସ୍ୱାମୀଙ୍କୁ ଯେ କାଠ ହାଣିବା ପାଇଁ ମୁଁ ତୁମ ସାଥିରେ ଯିବି। ତ ସତ୍ୟବାନ କହୁଛନ୍ତି, ନା, ତୁମେ କାହିଁକି ଯିବ ମୋ ସାଥିରେ, ମୁଁ ଏକା ଯାଉଛି। ତ ସାବିତ୍ରୀ ପୁଣି ସେଠି କହୁଛନ୍ତି, ନା, ମୋତେ ଆଜି ଯିବାକୁ ପଡ଼ିବ, ଯେମିତି ହେଲେ ଆଜି ମୁଁ ତୁମ ସାଙ୍ଗରେ ହିଁ ଯିମି। ତ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ହାତରେ ଯାଆନ୍ତି। ସ୍ୱାମୀଙ୍କ ସାଥିରେ ଯାଇକି ଯେତେବେଳେ କାଠ ହାଣୁ ହାଣୁ ଯେତେବେଳେ ଯମଦୂତ ଆସି ପହଞ୍ଚି ଯାଆନ୍ତି, ତ ସିଏ ସାବିତ୍ରୀ ଯମ ପାଖରୁ ଛଡ଼େଇ ଆଣିଥିଲେ। କାହିଁକିନା ତାଙ୍କର ଯେଉଁ ଥିଲା ସତୀ ସାବିତ୍ରୀ, ତ ସେ ଯମ ପାଖରୁ ଛଡ଼େଇ ଆଣିଥିବାରୁ ତାଙ୍କ ନାଁ ଆଜି ପ୍ରକଟ ହେଉଛି ସତୀ ସାବିତ୍ରୀ। କିନ୍ତୁ ଆମେ ଯେଉଁ ସାବିତ୍ରୀ ବ୍ରତ କରୁଛେ, ଆମେ କେତେ ସ୍ୱାମୀଙ୍କୁ ଭଲ ପାଇବା ଦେଉଛେ ନା ଗାଳି କରିଦେଉଛେ? ଯଦି ଆମେ ତାଙ୍କୁ ପ୍ରକୃତରେ ଭଲ ପାଉଥିବା ହୃଦୟର ସହିତ, ତେବେ ଯାଇ ଆମ ଜୀବନ ସାର୍ଥକ ହେବ। ତ ଲୋକ ଦେଖାଣିଆ ଯଦି ଆମେ ଫଳ ନେଇକି, ନୂଆ ଶାଢ଼ୀ ପିନ୍ଧିକି, ତ ଏଇସବୁରେ ଯଦି ଟାଇମ୍ ପାସ୍ କରିବା, ଇଏ ଭକ୍ତି ନୁହେଁ। ଭକ୍ତି ଯେତେବେଳେ ସାବିତ୍ରୀ କରିଥିଲେ ବଣରେ, ନା ଭଲ ଶାଢ଼ୀ ଥିଲା ନା ଭଲ ଚୁଡ଼ି ଥିଲା, କେବଳ ସେ ଉପବାସ ରହି ବଣର କୋଳି ଆଣିକି ତ ସିଏ ଉପବାସ କରିଥିଲେ। ଠିକ୍ ସେମିତି ଆମେ ବି ମଧ୍ୟ ସେହିପରି ହେବା। ସାବିତ୍ରୀ ଯେଉଁଭଳି କର୍ମ କରିଛନ୍ତି, ଯୁଗେ ଯୁଗେ ପ୍ରକଟ ଅଛି, ତ ଆମେ ମଧ୍ୟ ତାଙ୍କ ପରି ହେବା। କାହିଁକିନା ସାବିତ୍ରୀ ପରି ଆମେ ବି ଗୋଟେ ଝିଅ, ସାବିତ୍ରୀ ପରି ଆମେ ବି ଗୋଟେ ନାରୀ। ଆମେ ଯଦି ସତ୍ ପଥରେ ରହିବା, ତ ଆମ ସ୍ୱାମୀକି ବି ମଧ୍ୟ ଯମଦୂତ ପାଖରୁ ଆମେ ଛଡ଼େଇ ପାରିବା। ଯଦି ଆମେ ସତ୍ ପଥରେ ନଥିବା, ଆମେ ସାବିତ୍ରୀ ବ୍ରତ କଲେ ଆମର କିଛି ଲାଭ ହୁଏ ନାହିଁ, ଲୋକ ଦେଖାଣା ହୁଏ। ତ ଲୋକ ଦେଖାଣିଆ ନ ହେଉ, ସାବିତ୍ରୀ ବ୍ରତ ଯେଉଁଭଳି ହେବା କଥା, ତ ସେଇଭଳି ଆମେ କର୍ମମୟ ଜୀବନରେ ଲଗେଇ ପାରୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।